ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ନାରଣପୁର ଗ୍ରାମରେ ହନୁମାନ ଜୟନ୍ତୀ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେଥିପାଇଁ କଳସ ଯାତ୍ରା ବର୍ତ୍ତମାନ ପାଇଁ ଯାଉ ବାହାରିଛନ୍ତି। ଇଏ ବର୍ତ୍ତମାନ ହେଉଛି ସେଇ ନଦୀ କୂଳର ଦୃଶ୍ୟ। ନଦୀରୁ ପାଣି ଆଣିକି ନାରଣପୁର ଗ୍ରାମକୁ ଆସିବେ। 9 ଦିନ ଧରି ସେଠି ଯଜ୍ଞ ପାଳନ କରାଯିବ। ବିରାଟ ଏକ ହନୁମାନ ଜୟନ୍ତୀ ପାଳନ କରାଯିବ। ସେଥିପାଇଁ ନାରଣପୁରର ଗ୍ରାମବାସୀମାନେ ସମସ୍ତେ ଉତ୍ସାହର ସହିତ ଏହି ହନୁମାନ ଜୟନ୍ତୀକୁ ପାଳନ କରୁଛନ୍ତି। ଯିବା ବର୍ତ୍ତମାନ ସେଇ ଯାତ୍ରାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା ଦେଖିବା। ଏ ଦେଖୁଛନ୍ତି, ବର୍ତ୍ତମାନ ପାଇଁ କଳସ ଯାତ୍ରାରେ ବର୍ତ୍ତମାନ ପାଇଁ ଆସିଛନ୍ତି ନଦୀ କୂଳକୁ। ନଦୀ କୂଳର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ଏ ଚାଲିଛି ହନୁମାନ ଜୟନ୍ତୀ ଉପଲକ୍ଷେ ଆଜି ଆସିଛି ପୁରା ବର୍ତ୍ତମାନ ପାଇଁ। ପିଲାମାନେ ଦେଖୁଛନ୍ତି ପାଣିରେ ସ୍ନାନ କରୁଛନ୍ତି। ସ୍ନାନ କରିବାର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ଇଏ ବର୍ତ୍ତମାନ ହେଉଛି ସେଇ କ୍ଷେତ୍ରପାଳଙ୍କ ଘାଟ କୂଳର ଦୃଶ୍ୟ। ଦେଖୁଛନ୍ତି, ପାଣି ନେବାକୁ ଆସିଛନ୍ତି। ନାରଣପୁରର ହନୁମାନ ମନ୍ଦିରର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପିଲା ପୁରା ବହୁତ ଖୁସିରେ ପୁରା ମଜା କରୁଛନ୍ତି, ଯାହାଫଳରେ କି ନଦୀ କୂଳକୁ ଆସିଛନ୍ତି ଦେଖିବା ପାଇଁ। ଇଏ ହେଉଛି ସେଇ ଦେଖୁଛନ୍ତି, ଇଏ ନଦୀ କୂଳର ଦୃଶ୍ୟ। ଏପଟରେ ଦେଖୁଛନ୍ତି ନନା ପୂଜା କରୁଛନ୍ତି, ପୂଜା ପାଠ ଚଲେଇଛନ୍ତି ବର୍ତ୍ତମାନ କଳସରେ ପାଣି ଆଣିକିନି। ଆଉ ଅଳ୍ପ ସମୟ ପରେ ବର୍ତ୍ତମାନ ପାଇଁ।
ଉଦାସେ କଲ ମତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଡାକିଲି ମୁଖର, ଜାଣଇ ତୁମର ବିଚାର। ମୋର ଭକତି ହୁଲେ ନେଇ ଢାଳି ବୋଲଇ ତୁମ୍ଭେ ଦୁଇ। କହିଲି ଶୁଣ ଚକ୍ରଧର, ଆମ୍ଭର ହୋଇବୁ କୁମ୍ଭର। ମୋର ନାମ ଭାବ ଚାହିଁ ଜନ୍ମିଲେ ନିଜ ଦେହ ଭରି। ପୁତ୍ର ଲାଳସେ ପାଳି ମୋତେ, ଖସିବ ମୋର ଦେହେ ଅନ୍ତେ। ଦେବକ ବଚନ ଦେବଙ୍କ ବଚନେ ମୁହିଁ ଦାସ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମୋତେ ଦେବି ନ ବେଶେ ଛଳ। ନନ୍ଦର ଘରେ ମୋତେ ତୋଳି, କନ୍ୟାକୁ ଆନ ପାଲ କରି। ଅନନ୍ତ କହି ନରହରି, ନରବାଳୁକ ରୂପ ଧରି। ଗୋବିନ୍ଦ ଆଜ୍ଞା ଦେଲେ ନିଶିରେ, କୋଳେ ଧରିଲେ ଚକ୍ରଧରେ, କୋଳେ ଧରିଲା ଚକ୍ରଧରେ।
यज्ञेन देवेन ଷଷ୍ଠେ ଦେବତା ଜାୟତେ ଆସୁରସ୍ୟ। ନମୋ ନମଃ।